ପାର୍ବଣ ଋତୁରେ ସ୍ୱତନ୍ତ୍ର ଅଫରକୁ ପାଇଁ ବେଶ ଗହଳି ଦେଖିବାକୁ ମିଳୁଛି ସୁନା ଦୋକାନରେ, ଦୀପାବଳି ହେଉ ବା ଧନତେରସ ହେଉ। କିନ୍ତୁ ଏ ଭିତରେ କେଉଁଠି ନା କେଉଁଠି କରୋନା ପ୍ରତି ଯେଉଁ ଭୟ ତା ଦୂରୀଭୂତ ହୋଇଯାଇଛି। ତେଣୁ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ କେଉଁମାନେ ପିନ୍ଧୁଛନ୍ତି ନା ନାହିଁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନୁଛନ୍ତି ନା ନାହିଁ, ସେ ନେଇକି ସିଧାସଳଖ ଦେଖୁଛନ୍ତି ନିର୍ମଳ ଶତପଥୀ ନିଜେ ପ୍ରତିଟି ସୁନା ଦୋକାନକୁ ବୁଲୁଛନ୍ତି ଏବଂ ସେଠି ଲୋକମାନେ କିଭଳି ଭାବରେ ଗାଇଡ଼ଲାଇନ୍ ମାନୁଛନ୍ତି ନା ନାହିଁ ଏବଂ ବ୍ୟବସାୟୀମାନେ ୟାକୁ କେତେ ଦୂର ପାଳନ କରୁଛନ୍ତି ସେ ନେଇ ସଚେତନ କରାଉଛନ୍ତି, ବୁଝାଉଛନ୍ତି। ଏ ହେଉଛି ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଗ୍ରାହକମାନେ ଯେଉଁମାନେ ମଧ୍ୟ ଆସୁଛନ୍ତି ସେମାନେ କେତେ ପ୍ରିକସନ୍ ନେଉଛନ୍ତି, ସେମାନେ କେତେ ସଚେତନ ରହୁଛନ୍ତି, ସେ ନେଇ ମଧ୍ୟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେଉଛି। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ପ୍ରକୃତି ବୁଝେଇ କହୁଛନ୍ତି ତ କାହିଁକି ଏ ଯେଉଁ ଚଢ଼ଉର ପ୍ରକ୍ରିୟା କ'ଣ ପାଇଁ ଏବଂ କ'ଣ ବୁଝାଉଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ପାଇଁ ଯେଉଁ କୋଭିଡ଼ର ଗାଇଡ଼ଲାଇନ୍ କରିଛନ୍ତି, ତ ସେ ଗାଇଡ଼ଲାଇନ୍ଟାକୁ ଆମେ ଏନଫୋର୍ସ କରୁଛୁ। ଏବେ ଆଗକୁ ଧନତେରସ, ଦିୱାଲି ଭଳିଆ ଫଙ୍କସନ୍ ଆସୁଛି। ଧନତେରସ ନର୍ମାଲି ଲୋକମାନେ ସୁନା କିଣିଥାନ୍ତି, ତେଣୁ ସୁନା ଦୋକାନୀ ଗୁଡ଼ାକରେ ତାଙ୍କୁ କେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, କେମିତି ସମସ୍ତଙ୍କୁ ସାନିଟାଇଜ୍ କରାଇବେ, ସମସ୍ତଙ୍କୁ କେମିତି ମାସ୍କ ସମସ୍ତେ ପିନ୍ଧୁଛନ୍ତି ନାହିଁ ଦେଖିବେ, ଏଥିପାଇଁ ତାଙ୍କୁ ସମସ୍ତଙ୍କୁ ଡାକିକି ତାଙ୍କୁ ଆଗରୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ସେ ଇନଷ୍ଟ୍ରକ୍ସନ୍ ସେମାନେ କ୍ୟାରି ଆଉଟ୍ କରୁଛନ୍ତି କି ନାହିଁ ବିଭିନ୍ନ ଜାଗାରେ ଆମେ ଦେଖୁଛୁ। ଯେଉଁଠି ଯିଏ ଏ ଇନଷ୍ଟ୍ରକ୍ସନ୍ ଭାୟୋଲେସନ୍ କରିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ଏବେ ସୁଦ୍ଧା ସମସ୍ତେ ପ୍ରାୟ ଇନଷ୍ଟ୍ରକ୍ସନ୍ କ୍ୟାରି ଆଉଟ୍ କରିଛନ୍ତି। କେତେଟା ଜାଗାରେ ସେମିତି କିଛି ଭୁଲଭାଲ କରିଛନ୍ତି ଯେଉଁଥିରେ କି କରିନାହାନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଉଛି। ଏବଂ ଏ ଜିନିଷ କାଲି ଧନତେରସ ଅଛି, ଏଟା ସିରିୟସଲି ପ୍ରାୟ ଆମର 85ଟା ମୋବାଇଲ ଭୁବନେଶ୍ୱର ସାରା ଚାରିଆଡ଼େ ବୁଲିକି ଏ ଜିନିଷ ଦେଖୁଛି। ପ୍ରତ୍ୟେକ ACP and inspector IICs ମାନେ ଏବଂ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି ଏସବୁ ଜିନିଷ କରିବା ପାଇଁ, ଇନକ୍ଲୁଡ଼ିଂ ପାର୍କିଂ ଆରେଞ୍ଜମେଣ୍ଟ, ପାର୍କିଂ ଯେମିତି ଟ୍ରାଫିକ୍ ଜାମ୍ ନ ହୁଏ, ଏସବୁ କରାହେଇଛି।
ସାର୍, ସ୍ପେଶାଲି ଆପଣ ଦେଖିଲେଣି କି ବର୍ତ୍ତମାନ ସୁଦ୍ଧା ପ୍ରକୃତ ଲୋକେ କେତେ ସଚେତନ ହେଉଛନ୍ତି ନା ନାଇଁ, ତାଙ୍କୁ ବୁଝେଇବାକୁ ଏବେ ବି ପଡୁଛି ଏତେ ପରିସ୍ଥିତି
ନାଇଁ, ବହୁତ ଲୋକ ସଚେତନ ହେଲେଣି, କିନ୍ତୁ କିଛିଟା ରହିଯାଇଛନ୍ତି ଯେଉଁମାନେ କି ଯେତେ ବୁଝେଇଲେ ବି ସେମାନେ ବୁଝୁନାହାନ୍ତି। ୟାର କାଣା, ୟାର କେତେ ଅସୁବିଧା ସେଟା ସେ ଜାଣିପାରୁନାହାନ୍ତି। ଯେଉଁମାନେ ଏଇଟା ନ ମାନୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କିନ୍ତୁ ତା ବାଦ ମଧ୍ୟ ସଚେତନ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି ହେଉଛି ଅରୁନ୍ଧତୀ ଜୁଏଲରର ଭିତରର ଦୃଶ୍ୟ, ଯେଉଁଠାରେ ଗ୍ରାହକମାନଙ୍କୁ ବୁଝେଇବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଯେ ଏବେ ମଧ୍ୟ କରୋନା ଆମଠାରୁ ଯାଇନି, ସେକେଣ୍ଡ ଫେଜ୍ରେ ମଧ୍ୟ ପୁଣି ଥରେ କରୋନାର ଭୟ ରହୁଛି, କିନ୍ତୁ ମୋତେ ଯେତେ ମାଠିବୁ ମାଠ ମୁଁ ସେଇ ଦରପଡ଼ା କାଠ ଯେଉଁ କଥା ରହିଛି ସେଇ କଥାକୁ ଆଧାର କରି ହିଁ ଲୋକେ ଗ୍ରାହକକୁ ବାରମ୍ବାର ବୁଝାଯାଉଛି, ସଚେତନ କରାଯାଉଛି। ତା ସତ୍ତ୍ୱେ କେଉଁଠି ନା କେଉଁଠି ବିଭିନ୍ନ ସ୍ଥାନରେ ରାଜଧାନୀର ଯାଞ୍ଚରେ ଲୋକେ ସଚେତନ ହେବା ଦେଖିବାକୁ ମିଳୁଛି।
ଆମେ ପୁରା 100 to 200% guideline ମାନୁଛୁ, ଯେଉଁଟା ଫଳରେ କଷ୍ଟମରମାନଙ୍କୁ ବି ସଚେତନ କରୁଛୁ, ନିଜେ ସଚେତନ ହେଉଛୁ, ଅନ୍ୟମାନଙ୍କୁ ବି ସଚେତନ।
କ'ଣ ସଚେତନ କରାଉଛନ୍ତି, କ'ଣ ଗାଇଡ଼ଲାଇନ୍ ମାନୁଛନ୍ତି?
ସାର୍, ଆମେ ତାଙ୍କୁ ସାନିଟାଇଜ୍ କରିକି ଭିତରକୁ ଏଣ୍ଟ୍ରି କରୁଛୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କଷ୍ଟମରକୁ ରିକ୍ୱେଷ୍ଟ କରୁଛୁ।